ସେବା କରି ଆସିଛନ୍ତି।
ମୁଁ ଛୁଆ ବେଲୁ ଶିଖେଇଛି ଯେ ସବୁଥିରୁ ଧରତୀ ମାତା ବଡ଼।
ଆସିଲା ପରେ ଆମକୁ ବହୁତ ଖୁସି ଲାଗୁଛି।
ମୁଇଁ ନିଜକୁ ନିଜେ ଭାଗ୍ୟବାନ ମାନୁଛେ ଯେ ତାର୍ ମାନେ ମୋତେ 17 ବରଷ ଦେଶର ସେବା କରବାର୍ ଲାଗି ମୌକା ମିଳିଲା।
ଦେଶର ଯୋଦ୍ଧାକେ ବରଗଡ଼େ କରାଗଲା ଭବ୍ୟ ସ୍ୱାଗତ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁନିଛନ୍। 17 ବଛର ଯାକି ଦେଶର ସେବା କରଲା ପରେ ରିଟାୟାର ହେଇ ଘରକେ ଘୁଚିଛନ୍ ସୁମନ୍ତ ସାହୁ। ତାଙ୍କୁ ବରଗଡ଼େ ଜୋରଦାର ସ୍ୱାଗତ ସମ୍ମାନ ଦିଆଯାଇଥିବାର ଦେଖବାର୍କେ ମିଲିଛି। ଗୋବିନ୍ଦପାଲିନୁ ତାଙ୍କର ଶୋଭାଯାତ୍ରା ସଭେ ଦେଖତେଲ ରହିଗଲେ। ଫୁଲ ଥି ସଜା ହେଇଥିବାର ଚାରିଚକିଆ ଗାଡ଼ି ଆଉ ବଜାଥୁ ତାଙ୍କୁ ତାଙ୍କର ଘରକେ ନିଆଯାଇଥିଲା। ସୁମନ୍ତ ଘରକେ ପହଞ୍ଚିଲା ପରେ ଘରର ଲୁକେ ସୁମନ୍ତର ପୂଜା ଅର୍ଚ୍ଚନା କରି ଘରକେ welcome କରିଥିଲେ। ସୁମନ୍ତ ଘରକେ ପହଞ୍ଚିଲା ପରେ ସୁମନ୍ତର ଘରର ଲୁକର ଆଖିର ଖୁସିର ପାଏନ୍ ନିଝରି ଯାଉଛି। ତାକର ଘରର ଲୁକେ ଏତେ ଖୁସି ଅଛନ୍ ଯେ କହେଲେ ନେ ସରେ। ସୁମନ୍ତର ମା କହିଛନ୍ ଯେ ମୁଇଁ ସୁମନ୍ତକେ ଛୁଆ ବେଲୁ ଦେଶ ପହଲା ତୋର ମା ଏ, ତାର ପରେ ଯାକର ଆମେ ମାନେ ଓଁ ବୋଲି ତାହାକେ ଶିକାତେଲ ଆଇଛେଁ ବୋଲି ସେ କହିଛନ୍। ଶେଷକେ ଆସୁନ୍ ଦେଖମା କାଣା କହିଲେ ସ୍ୱାଗତ ସମ୍ମାନ ପାଇଥିବାର ଆମର ଦେଶର ରିଟାୟାର୍ଡ ଯୋଦ୍ଧା, ତାଙ୍କର ପରିବାରର ଲୁକେ ଆଉ ବାକିମାନେ।
ମୁଁ ସୁଶୀଲା ସାହୁ। ମୋର ପୁଅ, ସାନ ପୁଅ, ତିନି ପୁଅ, ତିନି ପୁଅରୁ ସାନ ପୁଅକୁ ମୁଁ ଆର୍ମିକୁ ପଠେଇଥିଲି। ମୋର ପୁଅ କହିଲା, ମୁଁ ଦେଶ ସେବା କରିବି, ମା ବାପା ବି ସେବା କରିବି, ସବୁ ସେବା ମୁଁ କରିବି। ମୁଁ ଜନ୍ମ ହେଇଛି ସେଠୁ ମୁଁ ଦେଶ ସେବା କରିବା ପାଇଁ। ଏବେ ମୁଁ 15 ବର୍ଷ ବହୁତ ତାକୁ ଦୁଃଖରେ ବଟେଇଥିଲି ଦେଶ ସେବା କରିବା ପାଇଁ। ଏବେ ଆସିଲା ପରେ ମୋତେ ବହୁତ ଖୁସି ଲାଗୁଛି। ମୋ ପୁଅ ଦେଶ ସେବା କରିକିରି ମୋ ଆସିଲା ମୋ ପାଦ ତଳକୁ ବୋଲି ମୁଁ ବହୁତ ଖୁସିରେ ଅଛି। ମୁଁ ଛୁଆ ବେଲୁ ଶିଖେଇଛି ଯେ ସବୁଥିରୁ ଧରତୀ ମାତା ବଡ଼।
ମୋ ନାଁ ପ୍ରଫୁଲ୍ଲ ସାହୁ, ମୋ ସାନ ପୁଅ ସୁମନ୍ତ ସାହୁ। ତାକୁ ଆମେ ଦେଶ ସେବା ପାଇଁ ପଠେଇଥିଲୁ 18 ବର୍ଷ କାଳ। ସେ ସାରିକିରି ଆସିଲା ପରେ ଆମକୁ ବହୁତ ଖୁସି ଲାଗୁଛି। ପଡ଼ାବାସୀ ସମସ୍ତେ, ଆମେ ପରିବାର ସମସ୍ତେ ଖୁସି ଅଛୁ ଏବଂ ଭଗବାନ ବି ଯେତେ ଲୋକ ଯାଇଛନ୍ତି ଆର୍ମି ସେବା କରିବା ପାଇଁ ସମସ୍ତଙ୍କୁ ଭଲରେ ଆଣୁ, ଏଇଟା ମୋର ଆଶୀର୍ବାଦ।
ମୋ ନାଁ ସାଲବେଗ ପ୍ରଧାନ, ମୁଇଁ ବରପାଲି ରହିଛେଁ। ଆଉ ସୁମନ୍ତ ସାହୁଟା ମୋର୍ ସାଙ୍ଗଟା, ମୋର୍ ବ୍ୟାଚମେଟ୍। और ଆମେ ଦୁଇ ଜଣ ଏକେସଲି ଜବ୍ରେ ଥିଲୁ। ଷ୍ଟାର୍ଟିଂରୁ ଦୁଇ ଜଣ ଜବ୍ରେ ପାଇଥିଲୁ ଏକାଥରେ। ଆଉ ସେମାନେ ଏବେ ରିଟାୟାରମେଣ୍ଟ ହେଇକରି ଆସିଛନ୍, ତାକୁ ଛୁଟିରେ ଅଛେ ଯେହେତୁ ମୁଇଁ welcome ପ୍ରୋଗ୍ରାମରେ ଆଟେଣ୍ଡ କଲି, ବହୁତ ଖୁସି ଲାଗଲା।
ଭବାନୀ ସାହୁ, ମୁଇଁ ଗୋବିନ୍ଦପାଲିର ବାସିନ୍ଦା। ଆଉ ଆଜି ବହୁତ ଖୁସିର ଦିନ, ଆମର ସମସ୍ତଙ୍କର ଲାଗି ଗୌରବର ଦିନ ଯେ ଆମର ଗାଁର ଭାଇ ସୁମନ୍ତ, ଯିଏକି ଆର୍ମିରେ ଚାକିରି କରୁଥିଲେ, ସେ ଆଜି ଆମର ଗାଁକେ ପ୍ରତ୍ୟାବର୍ତ୍ତନ କରିଛନ୍। ଆଉ ସେଥିର୍ଲାଗି ଆମେ ସମସ୍ତେ ପୁରା ପଡ଼ାବାସୀ ସମସ୍ତେ ଆଜି ଖୁସି ଅଛୁ। ଆଉ ଏଇଟା ଗୋଟେ ବହୁତ ବଡ଼ ଗର୍ବର କଥା ଏଇଟା ଯେ ଗୋଟେ ଇଣ୍ଡିଆନ୍ ଆର୍ମିରେ ଚାକିରି କରବାର୍ ସୌଭାଗ୍ୟ ସେ ପାଇଥିଲେ ଏବଂ ପୁରା ଭାରତ ସାରା ଆପଣଙ୍କର ଜାମ୍ମୁ କାଶ୍ମୀରରୁ ଧରିକିରି ଆସାମରୁ ଧରିକିରି ବିଭିନ୍ନ ରାଜ୍ୟରେ ସେ କାମ କରିଛନ୍। ବହୁତ ଟଫ୍ ଏରିଆମାନଙ୍କୁ ସେ ତାଙ୍କର ସର୍ଭିସ୍ ଦେଇଛନ୍ ଆଉ ଦେଶର ସୁରକ୍ଷା ଲାଗି ତାଙ୍କର ନିଜର ଜୀବନକେ ସେ ଲଗେଇଛନ୍। ସେଥିର୍ଲାଗି ଆମେ ସମସ୍ତେ ତାଙ୍କୁ ଆଜି ସ୍ୱାଗତ କରିଛୁଁ ଆଉ ସମସ୍ତେ ଖୁସି ଅଛୁ ଯେ ଆଗାମୀ ଦିନରେ ଆମର ଯେନ୍ ନୂଆ ପିଢ଼ି ବାହାରିବେ, ସେମାନେ ବି ଦେଶର ସେବା ଲାଗି ଆଗକେ ବାହାରିବେ ଏବଂ ସୁମନ୍ତ ଭାଇନୁ ନିଶ୍ଚିତ ଭାବରେ ସମସ୍ତେ ପ୍ରେରଣା ନେବେ ଯେ ଏଇଭଳିଆ ଗୋଟେ ଦେଶ ସେବା ଲାଗି ସେ ଯେହେତୁ ତାଙ୍କର ସମୟ ଦେଇଛନ୍, ତାଙ୍କର ଜୀବନକେ ଲଗେଇଛନ୍, ସେଥିଲାଗି ଆମେ ସମସ୍ତେ ଗର୍ବିତ ଏବଂ ସମସ୍ତେ ତାଙ୍କୁ ଆଜି ହୃଦୟର ସହିତ ତାଙ୍କୁ ସ୍ୱାଗତ କରିଛୁ।
ମୁଁ ସୁମନ୍ତ ସାହୁଙ୍କ ୱାଇଫ୍ ଡଲି ସାହୁ। ମୁଁ ବହୁତ ଖୁସି ମନାଉଛି ଯେ ତାମାନେ 17 ବର୍ଷ କଟାଇକି ସେ ତାମାନେ ଘରକୁ ସୁରକ୍ଷିତ ଭାବରେ ଫେରେଇ ଆସିଛନ୍ତି। ଦେଶ ଲାଗି ସେ ସେବା କରିକି ଆସିଛନ୍ତି।
ମୋ ନାଁ ସୁମନ୍ତ ସାହୁ, ୱାର୍ଡ଼ ନମ୍ବର 15, ଗୋବିନ୍ଦପାଲି, ବରଗଡ଼ ଜିଲ୍ଲା ବାସିନ୍ଦା। ମୁଇଁ ମୋତେ ସ୍ୱାଗତ ଜଣେଇଛନ୍ ଯେ ମୁଇଁ 17 ବର୍ଷ ହେଲା ଆର୍ମିରେ ସର୍ଭିସ୍ କରୁଥିଲି। 28 ମାର୍ଚ୍ଚ 2005ରେ ମୁଁ ଆର୍ମି ଜଏନ୍ କରିଥିଲି ଆଉ 31 ମାର୍ଚ୍ଚ 2022ରେ ମୁଇଁ ରିଟାୟାର୍ଡ଼ ହେଇଯାଏ। ମୋତେ welcome କଲେ, ଯାହା ବି ଯେନ୍ତା କଲେ, ଇ ତାର୍ ଲାଗି ମୁଇଁ ସବୁଦିନ ଲାଗି ଜୀବନ ସାରା ମୁଁ ଆଭାରୀ ରହେମି। ଆଉ ଯାହା ବି କଲେ ମୁଇଁ ସବୁଥିରେ ଖୁସି। ଆଉ ତାର୍ ଯେନ୍ତା ବି ମୋର୍ ଲାଇଫ୍ ବିତିଛେ ଇ ଦେଶର ସେବା କରି କରି, ଆଗ୍କେ ବି ମୋର୍ ଲାଇଫ୍ ସେନ୍ତା ବିତୁ। ମୁଇଁ ଚାହୁଁଛେ ଦେଶର ସେବା ଯେନ୍ତା କରିଥିଲି, ଏ ଦୁନିଆ ଇ ଚାକିରି ସରିଲା ପରେ ବି ମୁଇଁ ଦେଶର ସେବା, ସମସ୍ତଙ୍କର ସେବା କରବାର୍ ଲାଗି ଚାହେଁମି। ମୁଇଁ ନିଜକୁ ନିଜେ ଭାଗ୍ୟବାନ ମାନୁଛେ ଯେ ତାର୍ ମାନେ ମୋତେ 17 ବରଷ ଦେଶର ସେବା କରବାର୍ ଲାଗି ମୌକା ମିଳିଲା। ସବୁଥିରୁ ଫାଷ୍ଟ ପୋଷ୍ଟିଂ ହେଇଥିଲା ମୁଇଁ ଶ୍ରୀନଗର ପଟନରେ ଥିଲି। ତାର୍ ପରେ ମୁଇଁ ଅରୁଣାଚଳ ପ୍ରଦେଶ ଗଲି।
ତାମାଙ୍ଗରେ। ଅରୁଣାଚଳରୁ ଆସିଲି ମୁଇଁ, ପୋଷ୍ଟିଂ ଆସିଲି। ତାପରେ ମୁଇଁ ବରେଲି ୟୁପିରେ, ୟୁପିରୁ ତାପରେ ମୁଁ ଗଲି କଠୁଆ ଜାମ୍ମୁରେ, ଜାମ୍ମୁରୁ ତାପରେ ମୁଇଁ ଗଲି ମିସାମାରି ଆସାମରେ, ଆସାମରୁ ତାପରେ ମୁଇଁ ଆସିଲି ରାୟପୁର ଛତିଶଗଡ଼ରେ, ଛତିଶଗଡ଼ରୁ ମୁଇଁ 31 ମାର୍ଚ୍ଚ 2022ରେ ରିଟାୟାର୍ଡ଼ ହେଇ ଆସିଛେ ଆଜି।